ନମସ୍କାର। ରଥଯାତ୍ରା ଚାଲିଛି। ରଥଯାତ୍ରାର ଧାରା ବିବରଣୀ ଦେଉଛନ୍ତି ଅନେକ ପ୍ରବଚକ। ଅନେକ ପ୍ରକାର ଜଗନ୍ନାଥଙ୍କ ମହିମା କୀର୍ତ୍ତନ କରୁଛନ୍ତି, ବଖାଣୁଛନ୍ତି। ଭକ୍ତମାନେ ବି ମହା ଆନନ୍ଦ ଉଲ୍ଲାସରେ ଭକ୍ତିର ସହିତ ରଥ ଟାଣୁଛନ୍ତି, ଜଗନ୍ନାଥଙ୍କର ନିକଟରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଅନେକ କଥା କୁହାଯାଉଛି ଜଗନ୍ନାଥଙ୍କ ବିଷୟରେ, କିନ୍ତୁ ଏ କଥା କେହି କହୁନାହାନ୍ତି ଯେ ଜଗନ୍ନାଥ ତତ୍ତ୍ୱଟି କ'ଣ। ଜଗନ୍ନାଥଙ୍କୁ ଆମେ ପରମ ବ୍ରହ୍ମ ଭାବରେ ଗ୍ରହଣ କରୁଛୁ, ଜଗତର ନାଥ, ଜଗତର କର୍ତ୍ତା ଭାବରେ ଗ୍ରହଣ କରୁଛୁ, ଦେବାଧିଦେବ ଭାବରେ ଗ୍ରହଣ କରୁଛୁ। ଏ ସଂସାରର ହର୍ତ୍ତା, କର୍ତ୍ତା, ଦୈବ ବିଧାତା, ସୃଷ୍ଟିକର୍ତ୍ତା ସବୁକିଛି ସେ। ତାଙ୍କୁ ଆମେ ଶିବଙ୍କ ରୂପରେ ବି ଦେଖୁଛୁ, ତାଙ୍କୁ ଆମେ ବ୍ରହ୍ମାଙ୍କ ରୂପରେ ଦେଖୁଛୁ, ତାଙ୍କୁ ଆମେ ବିଷ୍ଣୁଙ୍କ ରୂପରେ ମଧ୍ୟ ଦେଖୁଛୁ। ଜଗନ୍ନାଥ ହେଉଛନ୍ତି ଏ ସୃଷ୍ଟିର ପରମାରାଧ୍ୟ ଦେବତା ବୋଲି ଆମେ ଚିତ୍ରିତ କରୁଛୁ। କିନ୍ତୁ ଜଗନ୍ନାଥ ତତ୍ତ୍ୱଟି ଯେ ବୃକ୍ଷ ପୂଜା, ଜଙ୍ଗଲ ପୂଜା, ଜଙ୍ଗଲ ସଂରକ୍ଷଣ, ଆଦିବାସୀମାନଙ୍କର ସଂସ୍କୃତିର ବିକାଶ, ସଂସ୍କୃତିର ସଂରକ୍ଷଣ ସହିତ ଜଡ଼ିତ, ସେ କଥା ଆମେ ପାସୋରି ଯାଉଛୁ। ସାରା ପୃଥିବୀରେ ଯେତେ ଧର୍ମ ଅଛି, ପ୍ରାୟ ପ୍ରତି ଧର୍ମର ଉପାସ୍ୟମାନଙ୍କର ଯେଉଁ ବିଗ୍ରହ ଅଛି, କେବଳ ଇସଲାମ ଧର୍ମରେ ମୂର୍ତ୍ତି ପୂଜା ନାହିଁ, ବିଗ୍ରହ ନାହିଁ। ଅନ୍ୟ ଯୀଶୁଖ୍ରୀଷ୍ଟଙ୍କ ଧର୍ମରେ ବି, ଖ୍ରୀଷ୍ଟ ଧର୍ମରେ ବି ମୂର୍ତ୍ତି ପୂଜା ନାହିଁ, କିନ୍ତୁ ଆଜିକାଲି ଆପଣ ଯୀଶୁଙ୍କର ମୂର୍ତ୍ତି ଅନେକ ଆଡ଼େ ଦେଖିବେ। ବୌଦ୍ଧ ଗୌତମ ବୁଦ୍ଧ, ସିଦ୍ଧାର୍ଥ ଗୌତମ ମୂର୍ତ୍ତି ପୂଜା ବିରୁଦ୍ଧରେ ହିଁ ତାଙ୍କର ଧର୍ମ ପ୍ରଚାର କଲେ, କିନ୍ତୁ ତାଙ୍କ ମୂର୍ତ୍ତି ବି ରଖିକି ବର୍ତ୍ତମାନ ଭକ୍ତମାନେ ପୂଜା କରିବା ଆରମ୍ଭ କଲେଣି। ସେ ଯାହା ହେଉ, ବିଭିନ୍ନ ଧର୍ମର ବିଭିନ୍ନ ଉପାସ୍ୟମାନଙ୍କର ଯେଉଁ ମୂର୍ତ୍ତି ସବୁ ଅଛି, ବିଗ୍ରହ ସବୁ ଅଛି, ତାହା ସବୁ ଧାତୁରେ ତିଆରି। ତମ୍ବା, ଲୁହା, ଅଷ୍ଟଧାତୁ, ବିଭିନ୍ନ ପ୍ରକାର ସୁନା, ରୂପା, ବିଭିନ୍ନ ପ୍ରକାର ଧାତୁରେ ତିଆରି ବା ପଥରରେ ତିଆରି ବା ମୂର୍ତ୍ତିରେ, ମାଟିରେ ତିଆରି। ଆଜିକାଲି ଯେଉଁ ସାର୍ବଜନୀନ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଇତ୍ୟାଦି ଇତ୍ୟାଦି ହେଉଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଏସବୁ ମୃଣ୍ମୟ ମୂର୍ତ୍ତି, ମାଟିରେ ତିଆରି ମୂର୍ତ୍ତି। କିଛି ମାଟିରେ ତିଆରି ମୂର୍ତ୍ତି, କିଛି ପଥରରେ ତିଆରି ମୂର୍ତ୍ତି, କିଛି ଧାତୁରେ ତିଆରି, ଅଷ୍ଟଧାତୁରେ ବି ତିଆରି ମୂର୍ତ୍ତି ପୂଜା କରୁଛୁ। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ କାଠରେ ତିଆରି, ତାହା ପୁଣି ନିମ କାଠରେ। ନିମ ଗଛଟି ଯେତେ ଗଛ ପୃଥିବୀରେ ଅଛି, ଅଧିକ ଅମ୍ଳଜାନ ଦେଉଥିବା ଗଛ ମଧ୍ୟରେ, ଅଧିକ ଶୀଘ୍ର ବଢ଼ୁଥିବା ଗଛ ମଧ୍ୟରେ ନିମ ଗଛଟିଏ ଗୋଟିଏ। ନିମ ଗଛର ଅନ୍ୟାନ୍ୟ ଗୁଣ ଯାହା ଅଛି ଆପଣମାନେ ଜାଣନ୍ତି, କହିବା ଦରକାର ନାହିଁ। କିନ୍ତୁ ଦାରୁର ଦେବତା ହେଲେ ଜଗନ୍ନାଥ। କାଠରେ ତିଆରି। କାଠରେ କାହିଁକି ତିଆରି? କାଠକୁ ଆମେ ପୂଜା କରୁଛନ୍ତି। ଆଦିବାସୀ ସଂସ୍କୃତିରେ କାଠ ହିଁ ଦେବତା। ସେଠି ସ୍ତମ୍ଭ ପୂଜା ଅଛି, ଖମ୍ବ ପୂଜା। କାଠର ଗୋଟେ ଗଣ୍ଡିକି ଥୋଇ ଦେଇକରି ପୂଜା କରିବେ ଆଦିବାସୀମାନେ। ଆଦିବାସୀମାନେ ଜଙ୍ଗଲରେ ରହନ୍ତି, ତାଙ୍କ ଘରେ ଜଙ୍ଗଲ କାଠର ବ୍ୟବହାର ବହୁତ କମ୍। ତାଙ୍କ ଘରେ ଦୁଆର ତ ନଥାଏ ଅଧିକାଂଶ ଆଦିବାସୀଙ୍କର ଘରେ। ଆଜିକାଲି ସମସ୍ତେ କଲେଣି ତିଆରି, କିନ୍ତୁ ଯେଉଁମାନେ ପ୍ରକୃତର ବନବାସୀ, ଜଙ୍ଗଲ ସଭ୍ୟତାରେ ବଢ଼ିଛନ୍ତି, ସେମାନଙ୍କ ଘରେ ନା ଖଟ ଅଛି, ନା ପଲଙ୍କ ଅଛି, ନା ଡ୍ରେସିଂ ଟେବୁଲ୍ ଅଛି, ନା ଡାଇନିଂ ଟେବୁଲ୍ ଅଛି, ନା କବାଟ ଅଛି, ନା ଝରକା ଅଛି। ଶାଗୁଆନ, ମେହଗାନି, ଶିଶୁ କାଠରେ ଆଜିକାଲି ଧନୀ ଲୋକମାନେ ଘର କରୁଛନ୍ତି, ସବୁ କବାଟ ତିଆରି କରୁଛନ୍ତି, ଆସବାବପତ୍ର ତିଆରି କରୁଛନ୍ତି। କିନ୍ତୁ ଆଦିବାସୀମାନେ ଜଙ୍ଗଲ ଭିତରେ ଥାଇକି ବି ଯେଉଁଠି କାଠର ପ୍ରାଚୁର୍ଯ୍ୟ, ବୃକ୍ଷର ପ୍ରାଚୁର୍ଯ୍ୟ, ସେମାନେ ଗଛ କାଟନ୍ତି ନାହିଁ ଅଯଥାରେ। କେବଳ ଘର କରିବା ପାଇଁ ଖଣ୍ଡେ କାଟନ୍ତି, ତାହା ପୁଣି ଶୁଖିଲା କାଠ। ଆଜିକାଲି କଞ୍ଚା କାଠ କାଟୁଥିବେ କେହି, କିନ୍ତୁ ଘର କରିବାରେ ତାଙ୍କର ଯେଉଁ ଘର ପୁଣି କେତେ କାଠ ଦରକାର, ଖୁବ୍ ଅଳ୍ପ କାଠରେ ସେମାନେ ଜୀବନ ନିର୍ବାହ କରନ୍ତି। କେବଳ ଜାଳିବା ପାଇଁ, ଜଙ୍ଗଲରେ ଯେହେତୁ ରହୁଛନ୍ତି, ପଶୁଙ୍କୁ ଡରାଇବା ପାଇଁ କିଛି କାଠକୁ ଜାଳେଣୀ ଆକାରରେ ସେ ବ୍ୟବହାର କରନ୍ତି ଏବଂ ରୋଷେଇବାସ କରିବା ପାଇଁ ଯାହା ବ୍ୟବହାର କରନ୍ତି। ଆସବାବପତ୍ରରେ ବ୍ୟବହାର କରନ୍ତି ନାହିଁ ସେମାନେ ପ୍ରାୟ ଗଛର କାଠକୁ। କିନ୍ତୁ ସହରୀ ମଣିଷ, ସଭ୍ୟ ମଣିଷ ଜଙ୍ଗଲ ସଫା କରିଦେଉଛି ଆସବାବପତ୍ର ପାଇଁ ଏବଂ ଅନ୍ୟାନ୍ୟ ବିକାଶର ଦ୍ୱାହିରେ। ଜଗନ୍ନାଥ କ'ଣ ସେୟା ଚାହୁଁଛନ୍ତି? ଜଗନ୍ନାଥ ସଂସ୍କୃତି ହେଲା ଆମେ ବୃକ୍ଷ ଉପାସନା କରିବା, କାଠ ଉପାସନା ମାନେ ବୃକ୍ଷ ଉପାସନା କରିବା। ଏବଂ ଯେହେତୁ ସେ ପ୍ରତିବର୍ଷ ରଥରେ ଯିବେ ଏବଂ ପ୍ରତିବର୍ଷ ରଥଟି ନୂଆ କରିକି ତିଆରି ହେବ, ସେଥିପାଇଁ କାଠ ଦରକାର, ଫାଶୀ ହେଉ ଯାହା ଯେକୌଣସି କାଠ ଦରକାର ତାଙ୍କ ରଥ ପାଇଁ, ଯାହା ଯାହା ନିର୍ଦ୍ଦିଷ୍ଟ କାଠ, ସେ ଗଛ ଗୁଡ଼ିକର ସଂରକ୍ଷଣ ଦରକାର, ରୋପଣ ଦରକାର, ବିକାଶ ଦରକାର, ଅଧିକରୁ ଅଧିକ ବନୀକରଣ ଦରକାର। ଜଗନ୍ନାଥ ବନ ପ୍ରକଳ୍ପ ଆମ ଓଡ଼ିଶା ସରକାର କିଛି ଦିନ କରିଥିଲେ, ସେ ପ୍ରକଳ୍ପ କ'ଣ ହେଲା କ'ଣ ନାହିଁ ସମସ୍ତେ ଜାଣନ୍ତି। ଆମେ ବନୀକରଣ କରିବା, ବନ ସୃଷ୍ଟି କରିବା ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ମାନେ ଜଗତର ପାଇଁ।
ଜଗତ ପାଇଁ ବୃକ୍ଷରୋପଣ ନିହାତି ଦରକାର। ଜଙ୍ଗଲ କ୍ଷୟ ନୁହଁ, ଜଙ୍ଗଲୀକରଣ, ବନୀକରଣ ନିହାତି ଦରକାର। ଜଙ୍ଗଲ କେମିତି ଅଧିକ ବଢ଼ିବ, ଅଧିକ ଗଛ ବଢ଼ିବ। ପ୍ରତି ମୁଣ୍ଡ ପିଛା ଆମେରିକାରେ ଯେତିକି ଗଛ ଆମ ପାଖରେ, ଆମର ଭାରତବର୍ଷରେ ମାତ୍ର ମୁଣ୍ଡ ପିଛା ବୋଧେ 30-40ଟା ଗଛ ପଡ଼ିବ ବର୍ତ୍ତମାନ ଯେତିକି ଗଛ ଅଛି। କିନ୍ତୁ 5000 6000 ଗଛ ନିହାତି ଦରକାର, ନହେଲେ ଅମ୍ଳଜାନ ମିଳିବ ନାହିଁ, ପୃଥିବୀ ଥଣ୍ଡା ହେବ ନାହିଁ, ବର୍ଷା ହେବ ନାହିଁ, ପାଣିପାଗ ବିଗିଡ଼ିଯିବ। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା କୁହାହେଉଛି ବା ଗ୍ଲୋବାଲ୍ ୱାର୍ମିଂ କଥା କୁହାଯାଉଛି, ସେଇଥିରୁ ସୃଷ୍ଟି ହେଉଛି। ଆମେ ଜଙ୍ଗଲ କାଟି ଦେଉଛନ୍ତି ବୋଲି, ଗଛ ଲଗାଉନାହାନ୍ତି ବୋଲି, ଗଛ କାଟିକି ସଫା କରିଦେଉଛନ୍ତି ବୋଲି। ଆମେ ଜଗନ୍ନାଥ ତତ୍ତ୍ୱ ଅନୁସାରେ କରିବା, ବୃକ୍ଷ ପୂଜା କରିବା, ଜଙ୍ଗଲ ସଂରକ୍ଷଣ କରିବା, ବନୀକରଣ କରିବା। ଏଇଟା ହେଉଛି ଜଗନ୍ନାଥ ତତ୍ତ୍ୱର ଗୋଟିଏ କଥା। ଏ କଥାଟି କୌଣସି ପ୍ରବଚକ କହୁନାହାନ୍ତି, କହିବା ଦରକାର, ଆମେମାନେ ବି ବୁଝିବା ଦରକାର। ଜଗନ୍ନାଥ ତତ୍ତ୍ୱ ସେଭଳି ଆଉ ଗୋଟିଏ କଥା କହୁଛି, ସର୍ବଧର୍ମ ସମନ୍ୱୟର କଥା। ସେ କହେ କୌଣସି ଧର୍ମ ତାଙ୍କଠୁ ଅଲଗା ନୁହଁ। ତାଙ୍କର ମୁସଲମାନ ଭକ୍ତ ଅଛନ୍ତି, ହିନ୍ଦୁ ଭକ୍ତ ଅଛନ୍ତି, ଶିଖ ଭକ୍ତ ଅଛନ୍ତି, ଖ୍ରୀଷ୍ଟିଆନ ଭକ୍ତ ଅଛନ୍ତି। ଯେଉଁମାନେ ଆଜିକାଲି ଇସ୍କନ ଭକ୍ତ ସେମାନଙ୍କୁ କୁହାଯାଉଛି, ଆମେ ମନ୍ଦିର ପୁରେଇ ଦେଉନାହାନ୍ତି। ସେମାନେ ହିଁ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପରିଚିତ କଲେ। ସାରା ବିଶ୍ୱରେ ଆଜି ରଥଯାତ୍ରା ହେଉଛି କେବଳ ତାଙ୍କରି ଯୋଗୁଁ। ତାଙ୍କର ସେବା ପୂଜା କରିବା ଅର୍ଥ, ତାଙ୍କୁ ଭକ୍ତି କରିବା ଅର୍ଥ ଆମେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା। ସମସ୍ତେ ହେଉଛନ୍ତି ଜଗତର ଲୋକ, ସେ ଲୋକମାନେ ହେଉଛନ୍ତି ଜଗନ୍ନାଥଙ୍କର ସେବକ ବା ସନ୍ତାନ। ଆମେ କାହାରି ବିରୁଦ୍ଧରେ କିଛି ଅମଙ୍ଗଳ ଚିନ୍ତା କରିବା ନାହିଁ, ସମସ୍ତଙ୍କର ହିତ କାମନା କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ତାହେଲେ ଜଗନ୍ନାଥ ତତ୍ତ୍ୱ। ଜଗନ୍ନାଥଙ୍କର ଚକାଚକା ଆଖି, ଚକାଚକା ଆଖିଟା ହେଉଛି 360 ଡିଗ୍ରୀ କ୍ୟାମେରା ଟେକ୍ନୋଲୋଜି ଅନୁସାରେ 360 ସବୁଆଡ଼କୁ ସେ ଚାହିଁବେ, ସମଦୃଷ୍ଟିରେ ଚାହିଁବେ। ଆମେ ସେ ଦୃଷ୍ଟିରେ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଆମେ ଭକ୍ତି କରିବା ଅର୍ଥ ତାଙ୍କ ତତ୍ତ୍ୱରେ ବିଶ୍ୱାସ କରିବା କଥା, ସମଦୃଷ୍ଟିରେ ସମସ୍ତଙ୍କୁ ଦେଖିବା। ସେ କଥାଟି ବି ରଥଯାତ୍ରା ସହିତ ଏ ବାର୍ତ୍ତାଟି ବି ସମସ୍ତଙ୍କ ପାଖକୁ ଯିବା ଦରକାର, ସମସ୍ତେ ବୁଝିବା ଦରକାର। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟର ପ୍ରତୀକ ଯେମିତି, ସେମିତି ସମଦୃଷ୍ଟି, ସମଭାବ, ସମସ୍ତଙ୍କ ପ୍ରତି ସମାନ ନଜର ଦେଖିବେ, କାହାକୁ କଣେଇକି ନୁହେଁ, କାହାକୁ ତେରସେଇକି ନୁହେଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବେ, ସମାନ ଗୁଣରେ ଗ୍ରହଣ କରିବେ, ସମସ୍ତଙ୍କର ସମାନ ଦୋଷ, ସମାନ ପୁଣ୍ୟ, ସମାନ ପାପର ସମାନ ପ୍ରକାର ବିଚାର କରିବେ ହେଲେ ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ତାଙ୍କର ଦେଖିବେ, ସେ ହେଉଛନ୍ତି ଯେଉଁ କୁହନ୍ତି ଅପାଣି ପାଦ ଜବନ ଗ୍ରହିତ, ତାଙ୍କର ପାଦ ନାହିଁ କିନ୍ତୁ ସେ ପୃଥିବୀ ବିଶ୍ୱ ପରିକ୍ରମା କରୁଛନ୍ତି। ତାଙ୍କର ହାତ ନାହିଁ, ସବୁକିଛି ଦେଉଛନ୍ତି। ସିଏ ନ ଶୋଇ, ସେ ଶୋଇଲା ବେଳେ ବି ତାଙ୍କର ପହଡ଼ ପଡ଼େ, ତାଙ୍କର ନିତ୍ୟ ନୈମିତିକ ନୀତିକାନ୍ତିରେ ଗୋଟେ ପହଡ଼ ପଡ଼ିବା ଅଛି, ତାମାନେ ସେ ଶୋଇବେ। ତାଙ୍କର ତ ଆଖି ପତା ନାହିଁ, ଶୋଇବେ କେମିତି? ସେ ଅନେଇକି ଶୁଅନ୍ତି ମାଛ ଭଳିଆ। ମାଛର ଆଖି ପତା ନାହିଁ, ସେ ଅନେଇକି ଜଳରେ ଯେମିତି ଶୁଏ, ସେଭଳି ଜଗନ୍ନାଥ ଅନେଇକିରି ଶୁଅନ୍ତି। ଅନେଇ କାହିଁ ଶୁଅନ୍ତି? ମାନେ ବିଶ୍ୱର କୌଣସି କାର୍ଯ୍ୟ ତାଙ୍କର ଅଜାଣତରେ ନ ହଉ, ସେ ସବୁ ଜାଣୁଛନ୍ତି। ଆମେ ଯେମିତି କହୁଛନ୍ତି ସେ ସର୍ବଜ୍ଞାତା, ସେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ସେଇ ଦୃଷ୍ଟିରେ ଆମେ ଜାଣିବା କଥା ଯେ ଜଗନ୍ନାଥ ଯଦି ସବୁ ଦେଖୁଛନ୍ତି, ଆମେ ପାପ କେମିତି କରିବା, ଆମେ ଖରାପ କାମ କେମିତି କରିବା, ଆମେ ହତ୍ୟା, ଧର୍ଷଣ, ଲୁଟ, ତରାଜ, ଦୁର୍ନୀତି, ଲାଞ୍ଚ, ମିଛ କରିବା କେମିତି? ଏଗୁଡ଼ାକ ସବୁ କରୁଥିବା କିନ୍ତୁ ଜଗନ୍ନାଥ ମନ୍ଦିରରେ ପୂଜା କରିବା, ଜଗନ୍ନାଥ ରଥଯାତ୍ରା ଯୋଗ ଦେଲେ ପାପ କ୍ଷୟ ହେଇଯିବ? ନୁହଁ। ଜଗନ୍ନାଥ କଥା କହୁନାହାନ୍ତି। ଜଗନ୍ନାଥ କହୁଛନ୍ତି ମୁଁ ଯେମିତି ସତର୍କ ରହିଛି, ମୁଁ ଯେମିତି ଅନେଇକି ରହୁଛି ସମସ୍ତଙ୍କୁ, ତମମାନେ ବି ସେମିତି ଦେଖ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ପାପାଚାର କର ନାହିଁ, ସବୁବେଳେ ଅନେଇକି ରୁହ, ଜାଗ୍ରତ ରୁହ, ସଚେତନ ରୁହ। ବିଶେଷ କରି ଗଣତନ୍ତ୍ରରେ ସମସ୍ତେ ଜାଗ୍ରତ ରହିବା କଥା, ସମସ୍ତ ନାଗରିକ, ନହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ଦେଶ ଭୁଷୁଡ଼ି ପଡ଼ିବ, ସଭ୍ୟତା ଭୁଷୁଡ଼ି ପଡ଼ିବ, ସଂସ୍କୃତି ଭୁଷୁଡ଼ି ପଡ଼ିବ। ଏସବୁ କଥାର ବି ଆଲୋଚନା ହେବା ଦରକାର। ଧନ୍ୟବାଦ, ନମସ୍କାର।